ତ ଯୋଉ ଧାରାଟା ପଡ଼ିଛି, ଆପଣ ଦେଖିବେ, ବିଜେଡ଼ିରୁ ମମତା ମହାନ୍ତ ଗଲା ପରେ ବିଜେପିରେ ଯୋଗ ଦେଲେ। ତାଙ୍କର ଅବଶିଷ୍ଟ ସମୟ ପାଇଁ ତାଙ୍କୁ ରାଜ୍ୟସଭାକୁ ପଠେଇଲା ଭାରତୀୟ ଜନତା ପାର୍ଟି। ସେଇ ଧାରାକୁ ଯଦି ଆମେ ଲକ୍ଷ୍ୟ କରିବା, ନିରେଖିବା, ତେବେ ସୁଜିତ କୁମାରଙ୍କୁ ମଧ୍ୟ ଭାରତୀୟ ଜନତା ପାର୍ଟି ତାଙ୍କର ଯେଉଁ ଅବଶିଷ୍ଟ 26 ମସିହା ପର୍ଯ୍ୟନ୍ତ ତାଙ୍କର ଯେଉଁ ଅବଶିଷ୍ଟ କାର୍ଯ୍ୟକାଳ ଅଛି, ତାକୁ ପୂରଣ କରିବା ପାଇଁ ପଠେଇବ ବୋଲି ଆମେ ଆଶା କରିବା। କିନ୍ତୁ ଯଦି ସୁଜିତ କୁମାରଙ୍କୁ ନ ପଠାଏ, ଯଦି ସୁଜିତ କୁମାରଙ୍କୁ ଅନ୍ୟତ୍ର କୋଉଠି ଥଇଥାନ କରିବା ପାଇଁ ଦଳ ଚାହିଁବ, ଯଦି ସୁଜିତ କୁମାରଙ୍କ ସହିତ ସେ ସମ୍ପର୍କରେ କିଛି ଆଲୋଚନା ହେଇଥିବ, ନିହାତି ଭାବରେ ଆମେ ଯାହା ଭାବୁଛୁ ପ୍ରତିଶ୍ରୁତି ତ ନିଶ୍ଚିତ ଭାବରେ ଥିବ ଯେ ଯିଏ ଆସିବ, ଯୋଗଦେବ, ତାକୁ ଆମେ ତାର ଅବଶିଷ୍ଟ ସମୟ ପୂରଣ କରିବା ପାଇଁ ସୁଯୋଗ ଦେବୁ। ସେମିତି ହେଇଥିବ, ନହେଲେ ତ ମମତା ମହାନ୍ତ କେମିତି ଗଲେ? ବୁଝିପାରୁଛନ୍ତି ତ? ଯଦି ସେଇଟାକୁ ଆପଣ ଯୋଉ ଦିଗଟାକୁ ଭାବୁଛନ୍ତି, ସେ ଦିଗକୁ ଯଦି ଚିନ୍ତା କରାଯିବ, ଏମିତିରେ ଏମିତିରେ ଆସନଟା ବିଜେଡି ହାତରେ ଥିଲା, ବିଜେପି ହାତରେ ନଥିଲା।
ନେତା ବି ହାରିକି
ସେଇ ହକଟା ବିଜେଡିର ଥିଲା। ତେଣୁ ଯିଏ ବି ଆସିଛନ୍ତି, ତାଙ୍କ ପାଇଁ ଗୋଟେ ଏଇଟା ବୋନସ୍, ରାଜ୍ୟସଭାରେ ସେମାନଙ୍କ ସାମର୍ଥ୍ୟ ବୃଦ୍ଧି କରିବାରେ ସହାୟକ ହଉଛି। କିନ୍ତୁ ଯଦି ସେଇଠି ଭାରତୀୟ ଜନତା ପାର୍ଟି ଚିନ୍ତା କରେ ବା ସୁଜିତ କୁମାରଙ୍କୁ ସନ୍ତୁଷ୍ଟ ଅନ୍ୟ ବାଟରେ କରିବାର କିଛି ରହିଥିବ, ମନେକର ଦେଖନ୍ତୁ, ବର୍ତ୍ତମାନ ତ କର୍ପୋରେସନ ବୋର୍ଡ, ଆପଣଙ୍କର ବିଭିନ୍ନ ପରିଷଦ ହବ, ଇଏ ହବ, ବିଭିନ୍ନ କାର୍ଯ୍ୟକ୍ରମ ଆଗକୁ ଅଛି। ସେଇଟା ହୁଏତ ଯଦି ସେମାନେ ସନ୍ତୁଷ୍ଟ କରିକି ସୁଜିତ କୁମାରଙ୍କୁ ଅନ୍ୟ ପ୍ରତିଶ୍ରୁତି ଦେଇକି ଯଦି ତାଙ୍କୁ ସନ୍ତୁଷ୍ଟ କରିପାରିଥିବେ, ତାହେଲେ ସୁଜିତଙ୍କ ଜାଗାରେ ତାଙ୍କ ଦଳର ବହୁ ବରିଷ୍ଠ ସଦସ୍ୟ ଅଛନ୍ତି। ମନମୋହନ ସାମଲଙ୍କୁ ଯଦି ସେ ଚାହିଁବେ, ସିଏ ବି ଯାଇପାରିବେ। ପ୍ରଥମ ଏକ ନମ୍ବର ତ ତାଙ୍କ ନାଁ ଆସିବ, ସମୀର ମହାନ୍ତିଙ୍କ ନାଁ ବି ଚର୍ଚ୍ଚାରେ ଆସିବ, ଗୋଲକ ମହାପାତ୍ରଙ୍କ ନାଁ ଆସିବ ଚର୍ଚ୍ଚାରେ। ଅନ୍ୟ ନେତାମାନଙ୍କର, ଯେଉଁମାନେ ଦଳ ପାଇଁ ସମର୍ପିତ ଭାବରେ ଅନେକ ବର୍ଷ କାମ କରିଛନ୍ତି, ବହୁତ ନେତା ଅଛନ୍ତି, ହଁ, ସେମାନଙ୍କୁ ମଧ୍ୟ ଦଳ ପଠେଇ ପାରେ। ତେଣୁ ଯଦି ସୁଜିତ କୁମାର ନ ଯାଆନ୍ତି, ତେବେ ବିଜେପି ତାଙ୍କ ଦଳର କାହାକୁ ଜଣେ ବରିଷ୍ଠ ନେତାଙ୍କୁ ନିଶ୍ଚିତ ଭାବରେ ରାଜ୍ୟସଭା ପଠେଇବ। ନା, ବିଜେପିର ନେତାମାନେ ଆଜ୍ଞା ଦେଖନ୍ତୁ, ଆଜି ଗୋଟେ ରାତାରାତି ବିଜେପି ଆସିଗଲା ବୋଲି ନାହିଁ। ବିଜେପିକୁ ଆଜି ଠିଆ କରେଇଥିବାରେ ବହୁତ ନେତାଙ୍କର ଅବଦାନ ଅଛି। ଆପଣ ଦେଖନ୍ତୁ, ମେଣ୍ଟ ସରକାର ଥିଲା। ମେଣ୍ଟ ସରକାର ପରେ 2009 ମସିହାରେ ମେଣ୍ଟ ଭାଙ୍ଗିଲା। ତାପରେ ଦଳ ସହିତ ବହୁତ ସମର୍ପିତ ନେତା ଆଜି ବି ଅଛନ୍ତି, ଦଳ ସହିତ ଅଛନ୍ତି, ଦଳ ଛାଡ଼ି ନାହାନ୍ତି, ଦଳ ପାଇଁ ନିରବଚ୍ଛିନ୍ନ ଭାବରେ କାର୍ଯ୍ୟ କରିକି ଆସିଛନ୍ତି। ହୁଏତ ଅନେକ ନୂଆ ଲୋକ ଦଳ ଭିତରକୁ ଆସିଛନ୍ତି, ତା ଦ୍ୱାରା ଦଳ ମଜବୁତ ହେଇଛି। କିନ୍ତୁ ଦଳର ପୁରୁଖା କର୍ମୀମାନଙ୍କୁ, ପୁରୁଖା ନେତାମାନଙ୍କୁ ଭାରତୀୟ ଜନତା ପାର୍ଟି ଅବହେଳା କରିବ ବୋଲି ଆମେ କେବେ ଆଶା କରିବା ନାହିଁ। ତାଙ୍କର ଦଳ ନିଶ୍ଚିତ ଭାବରେ ଦଳର କର୍ମୀମାନଙ୍କୁ ଉଚିତ ଭାବରେ, ନେତାମାନଙ୍କୁ, ଯେଉଁମାନେ ଦଳ ପାଇଁ ଯେଉଁମାନଙ୍କର ଅବଦାନ ଅଛି, ଯେଉଁମାନେ ନିଷ୍ଠାପର ଭାବରେ କାର୍ଯ୍ୟ କରିଛନ୍ତି, ନିଶ୍ଚିତ ଭାବରେ ଥଇଥାନ କରିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।